ଜଳେଶ୍ୱର ତହସିଲଠାରେ ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସଙ୍କ ଆହ୍ୱାନରେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସମସ୍ତ ହରିଜନମାନେ ଏକତ୍ରିତ ହୋଇ ତହସିଲ ଅଫିସଠାରେ ଦିବାରାତ୍ରି ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ଏଥିରେ ରାଇବଣିଆ, ମାକଡ଼ିଆ, ଶାଳବଣି, ଶିଖରପୁର, ବରଡିହା, ଖୁଡ଼ିଆ, ମାଝିସାହି ପଞ୍ଚାୟତରୁ ଶହ ଶହ ସଂଖ୍ୟାର ହରିଜନ ଯୋଗ ଦେଇଥିଲେ। ଏକ ବିଶାଳ ରାଲି ଜଳେଶ୍ୱର ଷ୍ଟେସନ ବଜାରଠାରୁ ଆରମ୍ଭ ହୋଇ ତହସିଲ ଅଫିସ ପର୍ଯ୍ୟନ୍ତ ଯାଇ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିକାଶ ମଞ୍ଚର ସଭାପତି ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପବିତ୍ର ଧର୍ମ ମାସ ମହାକାର୍ତ୍ତିକର ଶୁକ୍ଳପକ୍ଷ ଏକାଦଶୀଠାରୁ ଆରମ୍ଭ ହୋଇଛି ପଞ୍ଚୁକ। ଏହି ଅବସରରେ ହବିଷ୍ୟାଳି ତଥା କାର୍ତ୍ତିକ ବ୍ରତଧାରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏଥିପାଇଁ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। କାର୍ତ୍ତିକ ମାସ ଧର୍ମ ମାସ ଭାବେ ହିନ୍ଦୁମାନେ ପାଳନ କରିଥାନ୍ତି ଏବଂ ମାସ ସାରା ହବିଷ୍ୟାନ୍ନ ଭୋଜନ କରି ତୁଳସୀ ଚଉରା ମୂଳେ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥାନ୍ତି। ଏଥିପାଇଁ ଏହି ପଞ୍ଚୁକକୁ ଭୀଷ୍ମ ପଞ୍ଚକ କୁହାଯାଏ। ଏହି ଏକାଦଶୀ ବଡ଼ ଏକାଦଶୀ ଭାବେ ମଧ୍ୟ ପରିଚିତ। ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ମହୋତ୍ସବ ମଣ୍ଡେଇ 2018ର ଶୁଭ ଉଦ୍ଘାଟନ ପାପଡ଼ାହାଣ୍ଡି ସ୍ଥିତ ଶୈବ ପୀଠରୁ ପାରମ୍ପରିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ଆଦିବାସୀ ଉନ୍ନୟନ କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଡାବୁଗାଁ ବିଧାୟକ ଶ୍ରୀ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତରା, ସମସ୍ତ ସର୍ବଦଳର ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ପାପଡ଼ାହାଣ୍ଡି ଶୈବପୀଠରେ ମନ୍ତ୍ରୀ ଶ୍ରୀ ରମେଶ ମାଝୀ, ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ବିଧାୟକ ଶ୍ରୀ ମନୋହର ରାନ୍ଧାରୀ ଏକ ମଶାଲ ଯାତ୍ରାରେ ବାହାରି ପାପଡ଼ାହାଣ୍ଡି ସ୍ଥିତ ମୁନ୍ତା ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମଣ୍ଡେଇ ଉତ୍ସବ ଅବସରରେ ମାଟିର ବାସ୍ନା ନାମିତ ଏକ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ଭୋଜପୁରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗ୍ରାମୀଣ କ୍ରୀଡ଼ାର ବିକାଶ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୋଜପୁରରେ ଗେମ୍ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ତରଫରୁ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବଛା ବଛା 8 ଗୋଟି ଦଳକୁ ନେଇ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 7 ଦିନ ଧରି ଚାଲିଥିଲା। ଫାଇନାଲ ଖେଳରେ ବଲାଙ୍ଗୀର ଜିଲ୍ଲାର ବୁଢ଼ାରକା କ୍ଲବ ଓ ନୂଆପଡ଼ା ଜିଲ୍ଲାର କମୁନା ଫୁଟବଲ ଆସୋସିଏସନ ଦଳ ମଧ୍ୟରେ ସଂଘର୍ଷମୟ ଖେଳ ଦର୍ଶକକୁ ବାନ୍ଧି ରଖିଥିଲା। ଚାମ୍ପିୟନ ଦଳ ଓ ରନର୍ସ ଅପ୍ ଦଳକୁ ଆକର୍ଷଣୀୟ ଟ୍ରଫି ସହ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଏହା ସହ ଅଞ୍ଚଳର କ୍ରୀଡ଼ାର ବିକାଶ ଦିଗରେ ଧ୍ୟାନ ଦିଆଯିବ ବୋଲି ଖେଳ ପରିଚାଳକ ଭାବେ ସଞ୍ଜୟ ଖମାରୀ, ସୁଶାନ୍ତ ସ୍ୱାଇଁ କହିଥିଲେ। କ୍ଲବର ସଭାପତି ମତିରାମ ଭୋଇ, ସମ୍ପାଦକ କୁଞ୍ଜ ବିହାରୀ, ପଞ୍ଚାନନ ଭୋଇ, ମନୋହର କଣ୍ଟା, ଲକ୍ଷ୍ମୀକାନ୍ତ ଭୋଇ, ଘାସିରାମ ଠେଲା ଏହି ଖେଳକୁ ସହଯୋଗ କରିଥିଲେ।